ରମଜାନ ମାସ ଶେଷ ହେବା ପରେ ଆସେ ଏକ ପବିତ୍ର ଦିବସ ଇଦ୍ ଉଲ୍ ଫିତର। ଏଥିରେ ଇଦ୍ର ଅର୍ଥ ଆନନ୍ଦ ଓ ଫିତରର ଅର୍ଥ ହେଉଛି ଅର୍ଥ ଦାନ। ତେଣୁ ଏହାର ଅର୍ଥ ହେଉଛି ଦାନ ପରେ ମିଳୁଥିବା ଆନନ୍ଦ। ଏହିପରି ଜୁନାଗଡ଼ ସହରରେ ମଧ୍ୟ ଆଜି ଇଦ୍ ଉଲ୍ ଫିତରର ନମାଜ ସକାଳ 7:30 ସମୟରେ ଜୁନାଗଡ଼ ଇଦଗାହଠାରେ ପଢ଼ାଗଲା। ଏଠାରେ ନମାଜ ପାଠ ଇମାମ ଅତାଉର ରେହମାନ ସାହବ ପଢ଼ାଉଥିଲେ। ଏହି ସମୟରେ ଇଦଗାହ ନମାଜ ସମାପ୍ତି ପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜ୍ଞାପନ କରିଥିଲେ। ନମାଜ ସରିଲା ପରେ ଚାରିଆଡ଼େ ଆନନ୍ଦର ବାତାବରଣ ଖେଳିଯାଇଥିଲା। ଏଠାରେ ଜୁନାଗଡ଼ର ମୁସଲିମ ସମାଜର ସଭାପତି ହାସନ ଖାନ ଓ ଉପସଭାପତି ରାଜା ହୁସେନ, କେସିଆର ୟୁସୁଫ ପୋପଟିଆ, ସେକ୍ରେଟାରୀ ଅବଦୁଲ ୱାହିଦ ଏବଂ କମିଟି ଭାଇମାନେ ଫୈଜଲ ଖାନ, ମୋଇନ ଖାନ, ସଜବାଜ ଖାନ, ମୋସିନ ଖାନ, ମୁନୱାର ଖାନ, ଦାଉଦ ଖାନ, ହାଜି ଅବଦୁଲ ହମିଦ, ଅବଦୁଲ ମୋତିନ, ରଜବ ଅଲି, ହିଜାଜ ଖାନ, ଭୋଲୁ ଖାନ, ଅମନ ଖାନ, ଆସଫାକ ମହମ୍ମଦ ଓ ଅନ୍ୟାନ୍ୟ ଭାଇମାନେ ଜୁନାଗଡ଼ବାସୀଙ୍କୁ ଇଦ୍ ଉଲ୍ ଫିତର ମୁବାରକ ଜଣାଇଥିଲେ ଏବଂ ଦେଶର ପ୍ରଗତିର ଓ ସମଗ୍ର ଦେଶରେ ଶାନ୍ତି ଏବଂ ଭାଇଚାରା ବଜାୟ ରହୁ ବୋଲି ସମସ୍ତେ ପ୍ରାର୍ଥନା କରିଥିଲେ।
ସୁନ୍ନି ମୁସଲିମ ଜାମାତ, ଜୁନାଗଡ଼।
ଆଜି ଆପଣଙ୍କର ପର୍ବ ଯେନ୍ ଶେଷ ଦିନ, ତାପରେ କାଣା କହିବେ?
ସର୍ବପ୍ରଥମେ ମୁଁ ଜୁନାଗଡ଼ ସମସ୍ତ ସୁନ୍ନି ମୁସଲିମ ସମ୍ପ୍ରଦାୟର ଭାଇମାନଙ୍କୁ ଓ ଜୁନାଗଡ଼ବାସୀଙ୍କୁ ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ଶୁଭେଚ୍ଛା ଜଣାଉଛି ଇଦୁଲ ଫିତର। ଏହି ଇଦୁଲ ଫିତରଟା ଆମର ସମ୍ପୂର୍ଣ୍ଣ ଏକ ମାସ ପାଳନ କରାଯାଇଥାଏ। ଏକ ମାସ ସମ୍ପୂର୍ଣ୍ଣ ଆମେ ଏଇଟା ଉପବାସ ରଖିଥାଉ। ଉପବାସ ସାଙ୍ଗେ ଅନେକ ଭଲ କାମ ଯାକ ହେଇଥାଏ, ଯେପରିକି ଏଇଟା ଏକ ଦାନର ମାସ, ଏଇଟା ଏକ ପର ଅନ୍ୟଙ୍କୁ ସାହାଯ୍ୟ କରିବାର ଏକ ମାନେ ଏଇଟା ଏକ ମାସ ଏଇଟା ହେଇଥାଏ। ଆଉ ସମ୍ପୂର୍ଣ୍ଣ ଏକ ମାସ ଉପବାସ ରଖିବା ପରେ ଆଜି ଶେଷରେ ନେଇକି କାଲି ଚନ୍ଦ୍ର ଦର୍ଶନ କଲା ପରେ ଆଜି ଇଦୁଲ ଫିତର ନମାଜ ପାଠ ହେଇଥିଲା। और ଆଲ୍ଲାଙ୍କ ନିକଟରେ ଏହା ହିଁ ପ୍ରାର୍ଥନା ହେଇଥିଲା ଯେ ସମସ୍ତେ କେମିତି ଦେଶରେ ଶାନ୍ତି ରହିପାରିବ, ସମସ୍ତେ ଭାଇଚାରା ମିଶିକି ରହିପାରିବେ ଆଉ ସମସ୍ତଙ୍କର ଉନ୍ନତି କିପରି ହେବ, ଏହା ଉପରେ ପ୍ରାର୍ଥନା କରାଯାଇଥିଲା।
मोहम्मद रजा हुसैन है, जूनागढ़ का वाइस प्रेसिडेंट जानते भी हैं। और अभी आज हम लोग का ये ईद का बहुत बड़ा त्यौहार है साल का, जिसमें एक महीना रोज़ा रखने के बाद आज 30वां दिन है, जिसमें कि हम लोग आज ईद सब मिल करके खुशी मनाए, एक दूसरे के गले मिले और सबको धन्यवाद दिए। और आगे हम लोग चलते रहेंगे ऐसे इंशाअल्लाह।
जूनागढ़ से, मैं जूनागढ़ में रह रहा हूँ। जूनागढ़ से अभी जो मस्जिद ईदगाह में अब आया, आज ईद का नमाज पढ़ा गया ये ईदगाह में, कब्रिस्तान के साथ ईदगाह में नमाज पढ़ा। यहाँ से सबको भाईचारा का ईद मुबारक, सबको देशवासी को सबको ईद मुबारक दे रहा है।
ଜୁନାଗଡ଼ରୁ ସ୍ୱାସ୍ଥ୍ୟଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।